ରାଜଧାନୀ ଭୁବନେଶ୍ୱରରେ ମାଫିଆଙ୍କ ହାତରେ ଅତି ମାରାତ୍ମକ କାର୍ବାଇନ ବନ୍ଧୁକ। ଯେଉଁ ଅତ୍ୟାଧୁନିକ ବନ୍ଧୁକ ଯବାନମାନେ ବ୍ୟବହାର କରନ୍ତି, ତାକୁ ଅପରାଧୀମାନେ ଖୋଲାଖୋଲି ଧରି ବୁଲୁଛନ୍ତି ଏବଂ ମାଫିଆଙ୍କ ହାତରେ କାର୍ବାଇନ ବନ୍ଧୁକ ଥିବାର ଯାହା ଖବର ଆସୁଛି ଏବଂ ଖୋଲାଖୋଲି ଧରିକି ଏକ ଦୁର୍ଦ୍ଦାନ୍ତ ଅପରାଧୀମାନେ ମଧ୍ୟ ଧରୁଛନ୍ତି। ସଞ୍ଜୟ ଖୁଣ୍ଟିଆ ସମେତ 4 ଜଣ ବର୍ତ୍ତମାନ ଗିରଫ କରାଯାଇଛି ଏ ମାମଲାରେ ଏବଂ ପୋଲିସର ଚିନ୍ତା ବଢ଼େଇ ଦେଇଛି। ମାନେ 9 mm ପିସ୍ତଲ କୁହନ୍ତୁ, କାର୍ବାଇନ କୁହନ୍ତୁ, ଏଭଳି ମାଫିଆଙ୍କ ପାଖକୁ ଅତ୍ୟାଧୁନିକ ବନ୍ଧୁକ ଆସିଲା କେମିତି, ଏକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ଏବଂ କୁଖ୍ୟାତ ଅପରାଧୀ ତଥା ଖଣି ମାଫିଆ ସଞ୍ଜୟ ଖୁଣ୍ଟିଆଠୁ ଏ ବନ୍ଧୁକ ମିଳିଛି। ତାର 3 ସହଯୋଗୀ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଏବଂ ତମାଣ୍ଡୋ ପୋଲିସ ପଞ୍ଝାରେ ପଡ଼ିଛନ୍ତି। ଖୋର୍ଦ୍ଧାରୁ ଗିରଫ 4 ମାଫିଆଙ୍କ କିଙ୍ଗପିନ୍ ପ୍ରକାଶ ରାଉତରାୟ ଘର ଉପରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ୍। ପ୍ରକାଶ ଘରୁ ନଗଦ 19 ଲକ୍ଷ ଟଙ୍କା ଜବତ ହୋଇଛି। ଖୋର୍ଦ୍ଧା ଅଞ୍ଚଳରେ ଦୀର୍ଘଦିନ ଧରି ମାଫିଆଗିରି ଚଳାଇଥିବା ପ୍ରକାଶ ରାଉତରାୟ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ପ୍ରକାଶ ରାଉତରାୟ ସହିତ ସଞ୍ଜୟ ଖୁଣ୍ଟିଆ, ଶିବ ନଲି ଏବଂ ବଟକୃଷ୍ଣ ପାଣିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ପାଖରୁ କାର୍ବାଇନ ବନ୍ଧୁକ ସହିତ ଦୁଇଟି ସେମି ଅଟୋମେଟିକ୍ ବନ୍ଧୁକ, 9 mm ପିସ୍ତଲ ସହିତ ଗୁଳି ଜବତ ହୋଇଛି। ଏ ଅପରାଧୀମାନେ ବିଭିନ୍ନ ଅପରାଧରେ ସାମିଲ ଥିଲେ। ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରୁ ଗୋରୁ ଚାଲାଣ କରୁଥିବା ଗାଡ଼ିକୁ ମଧ୍ୟ ଏହି ଅପରାଧୀମାନେ ଏସ୍କର୍ଟ କରୁଥିଲେ। ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ଖଣିରେ ମାଫିଆ ନେଟୱାର୍କ ଚଳାଇଥିଲେ ଏହି ଅପରାଧୀମାନେ। ନିରଦ ପଟ୍ଟନାୟକ ଆମ ସହିତ ଅଛନ୍ତି ଇଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରଦଙ୍କ ପାଖକୁ ଯିବା। ନିରଦ, ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲୁ, ବର୍ତ୍ତମାନ ପୋଲିସ ତ ଖୋଳତାଡ଼ କରୁଛି, କିନ୍ତୁ ଇଏ ଗୋଟେ ବଡ଼ କଥା, ଯେଉଁ କାର୍ବାଇନ ଯବାନମାନଙ୍କ ହାତରେ ରହେ ଏବଂ ଇଏ ଗୋଟେ ଭାରି ଇଜିଲି ବା ସହଜରେ ଉପଲବ୍ଧ ହେଇପାରେନି, ଏ ମାଫିଆଙ୍କ ପାଖରେ କେମିତି ଆସିଲା ଏବଂ ଇଏ ଖଣି ମାଫିଆ ଏବଂ ଏଙ୍କ ନାଁରେ ଯେଉଁ ଯେଉଁ ସବୁ ଆସୁଛି ଯେ ଇଏ ଗୋରୁ ଯେଉଁ ଚାଲାଣ ହେଉଥିଲା ତାକୁ ଏସ୍କର୍ଟ କରନ୍ତି, ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସମ୍ପୃକ୍ତି ଥିବେ, ଏ ବାବଦରେ ଅଧିକ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ତ ଗତକାଲି ରାତିରେ ପ୍ରକାଶ ରାଉତରାୟର ଘରକୁ ଯେଉଁ ସିଲ୍ କରିଥିଲା ଏବଂ ପ୍ରକାଶ ରାଉତରାୟ ଘର ଭିତରେ ପ୍ରାୟ 2 ଘଣ୍ଟା କାଳ ସ୍ପେଶାଲ ସ୍କ୍ୱାଡ୍ ଆଉ ତମାଣ୍ଡୋ ଥାନା ପୋଲିସ ଛାନଭିନ କରିଥିଲେ। ଯେଉଁ ଘର ଭିତରୁ ପୁଳା ପୁଳା ଟଙ୍କା ବାହାରିଥିଲା, ସେ ଟଙ୍କା ସେ କେଉଁଠୁ ରୋଜଗାର କରିଥିଲେ, ଯାହାକି ଜଣାପଡ଼ିଛି ଯେ ଯେଉଁ ଗୋଟିଏ ଗୋଟିଏ ଗାଡ଼ି ସିଏ ବର୍ଡ଼ର ପାସ୍ କରାଉଥିଲେ, ଗୋରୁ ଗାଡ଼ି, ସେଥିପାଇଁ ସେ ଅନେକ ଅର୍ଥ ଉପାର୍ଜନ କରିଛନ୍ତି। ସେଇ ଅର୍ଥ ଭିତରୁ ଏ ଅର୍ଥ ଯାହା ବୋଲି ଜଣାପଡ଼ିଛି। ଏବଂ ତାଙ୍କର ଯେଉଁ ରହିଛି ମୁଣ୍ଡିଆ, ଚୋରାରେ ମୁଣ୍ଡିଆରୁ ସ୍ପଲ କାଟି ବାହାରକୁ ଚାଲାଣ କରୁଥିଲେ ଏବଂ ଗୋଟେ କ୍ରସର ଥିଲା, କ୍ରସରକୁ ବନ୍ଦ କରି ଦିଆଯାଇଛି। ଏବଂ କାଲି ଯେତେବେଳେ ଟିମ୍ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଯେଉଁ ରହିଛି ତମାଣ୍ଡୋ ଥାନା ପୋଲିସ ମିଳିତ ଭାବରେ ତାଙ୍କର ଯେଉଁ ରହିଛି ବାଜପୁର ନିକଟରେ ଦୁର୍ଗାପୁର ରହିଛି, ଦୁର୍ଗାପୁରଠାରେ ଯେଉଁ କ୍ରସର ଉପରେ ଚଢ଼ାଉ କରିଥିଲେ, ସେଠି କିଛି ମିଳିନଥିଲା। କିନ୍ତୁ ସେଠାରେ ମଧ୍ୟ ବସି ଏମାନେ ଯୋଜନା କରନ୍ତି ବିଭିନ୍ନ ସମୟରେ ବୋଲି ପୋଲିସ ଜାଣିବାକୁ ପାଇଛି। ବିଭିନ୍ନ ଅପରାଧିକ ମାମଲାର ଯୋଜନା ସେଠି କରାଯାଏ। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ଯେଉଁ ରହିଛି ଏସ୍ଏଫ୍ଏସ୍ଏଲ୍କୁ ଯେଉଁ କାର୍ବାଇନ୍ ଧରାହେଇଛି, ଯେଉଁ କାର୍ବାଇନ୍ କି ନୟାଗଡ଼ ମାଓ ଯେତେବେଳେ ଆକ୍ରମଣ ହେଇଥିଲା ସେଇ ସମୟରେ ଯେଉଁ ଅସ୍ତ୍ରାଗାର ଲୁଟ୍ ହେଇଥିଲା, ସେ ଅସ୍ତ୍ରାଗାରରୁ ଯେଉଁ ଅସ୍ତ୍ର ଲୁଟ୍ ହେଇଥିଲା ଏ କାର୍ବାଇନ୍ ସେଇ ଅସ୍ତ୍ରାଗାରରୁ ଲୁଟ୍ ହୋଇଥିବା କାର୍ବାଇନ୍ ନୁହଁ ତ? ୟାକୁ ନେଇ ଏବେ ଖୋଲତାଡ଼ କରୁଛି ସ୍ପେଶାଲ ସ୍କ୍ୱାଡ୍। ଆଜି ତାକୁ ବର୍ତ୍ତମାନ ଚାଲିଛି, ପ୍ୟାକିଂ ଚାଲିଛି, ଲେବଲିଂ ଚାଲିଛି, ତାକୁ ପଠାଯିବ ଏସ୍ଏଫ୍ଏସ୍ଏଲ୍କୁ। ଏସ୍ଏଫ୍ଏସ୍ଏଲ୍ରେ ପରୀକ୍ଷା କରିବା ପରେ ଜଣାପଡ଼ିବ ଯେ ସେ କେଉଁଠାର ଅସ୍ତ୍ରଶସ୍ତ୍ର କେଉଁଠୁ ଆସିଥିଲା, ଆମର ଓଡ଼ିଶା ପୋଲିସର ଅସ୍ତ୍ରଶସ୍ତ୍ର ନା ବାହାର ରାଜ୍ୟର ଅସ୍ତ୍ରଶସ୍ତ୍ର ସେମାନେ ଆଣି ଏଠାରେ ବିକ୍ରି କରୁଥିଲେ। ଏବଂ ଯେଉଁ ମାଉଜର ଦୁଇଟି ମିଳିଛି 9 mm ପିସ୍ତଲ, ତାକୁ ମଧ୍ୟ ପଠାଯିବ ଯେ ସେ ପିସ୍ତଲ ସେ ପୋଲିସ ପିସ୍ତଲ ନା ନାହିଁ ବାହାରୁ କେଉଁଠୁ କିଣିକି ଆଣିଥିଲେ। କାରଣ ଯଦି କାର୍ବାଇନ୍ ପୋଲିସ ବ୍ୟବହାର କରୁଥିବା, ଯବାନମାନେ ବ୍ୟବହାର କରୁଥିବା କାର୍ବାଇନ୍କୁ ସିଏ ବ୍ୟବହାର କରିପାରୁଛନ୍ତି ଏବଂ ମାଫିଆଗିରି କରିବା ପାଇଁ ନିଜେ ପାଖରେ ରଖିପାରୁଛନ୍ତି, ତେଣୁ ତାଙ୍କ ପାଖରେ ପୋଲିସ ପିସ୍ତଲ ମିଳିବା କିଛି ଗୋଟେ ବଡ଼ କଥା ନୁହଁ। ତେଣୁ ଏସବୁ ଯେଉଁ ସାମଗ୍ରୀ ମିଳିଛି ତାଙ୍କ ଘରୁ।
ନିରଦ, ଇଏର ଆଉ ଗୋଟେ ଆଙ୍ଗେଲ ହେଇପାରେ, ବିଦେଶରୁ ଯୋଉ ଚୋରା ଅସ୍ତ୍ର ଚାଲାଣ ହୁଏ ସେଥିରେ ଏମାନେ ସମ୍ପୃକ୍ତ ନୁହନ୍ତି ତ, ଇଏ ଗୋଟେ ବଡ଼ କାରଣ ମଧ୍ୟ ହେଇପାରେ। ଏବଂ ପୋଲିସର ଖୋଳତାଡ଼ କେତେ ଦୂର ଜାରି ରହିଛି ଏବଂ ଆଉ କୋଉ କୋଉ ଦିଗକୁ ଏମାନଙ୍କର ସମ୍ପୃକ୍ତି ଆଉ କାହା କାହା ସହିତ ଥିଲା, ରାଜ୍ୟ ଭିତରେ କୁହନ୍ତୁ, ରାଜ୍ୟ ବାହାରେ କୁହନ୍ତୁ ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେମିତି ଚୋରା ଚାଲାଣ କଥା କହୁଥିଲି ଅସ୍ତ୍ର, ସେମିତି କିଛି ଲିଙ୍କ ମଧ୍ୟ ଅଛି କି ଏମାନଙ୍କ ସହିତ, ଇଏ ନେଇକି ଖୋଳତାଡ଼ କରୁଛି ପୋଲିସ ବର୍ତ୍ତମାନ?
ଦେଖନ୍ତୁ, ଏମାନେ ଦେଖନ୍ତୁ, ଏମାନେ କାହା ପୃଷ୍ଠପୋଷକତାରେ ଏଭଳି ଏକ ବଡ଼ ନେଟୱାର୍କ ଚଳାଉଥିଲେ, କେମିତି ଚୋରାରେ ଖଣି ପାଣି ବେପାର କରୁଥିଲେ, ୟା ଭିତରେ କୌଣସି ରାଜନୈତିକ ନେତାଙ୍କର ପ୍ରଚ୍ଛଦ ପଟରେ ଏମାନଙ୍କ ସହିତ ହାତ ଥିଲା କି, ତାକୁ ମଧ୍ୟ ବର୍ତ୍ତମାନ ସ୍କ୍ୱାଡ୍ ତନ୍ନ ତନ୍ନ କରି ପରୀକ୍ଷା କରୁଛି, ଯାଞ୍ଚ କରୁଛି, ତଦନ୍ତ କରୁଛି। ଏବଂ ତା ସହିତ ଏମାନଙ୍କର ଯେଉଁ ଆପଣ କହିଲେ ବାହାର ରାଜ୍ୟର କୌଣସି ମାଫିଆଙ୍କ ସହିତ ଏମାନଙ୍କର ନେଟୱାର୍କିଂ ଥିଲା କି, ଏମାନେ ଅସ୍ତ୍ରଶସ୍ତ୍ର ଆଣି ବିକ୍ରି କରୁଥିଲେ କି, ମାଓବାଦୀମାନଙ୍କୁ ବିକ୍ରି କରୁଥିଲେ ନା ମାଓବାଦୀମାନଙ୍କ ଠାରୁ ଆଣି ଅନ୍ୟ କାହାକୁ ଦେଉଥିଲେ, ତାକୁ ମଧ୍ୟ ନେଇ ବର୍ତ୍ତମାନ ତଦନ୍ତ କରାହେଉଛି। ଦୁଇଟି ଟିମ୍ ଗଠନ କରାଯାଇଛି, ସ୍ପେଶାଲ ସ୍କ୍ୱାଡ୍ ଏବଂ ତମାଣ୍ଡୋ ଥାନାର ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଛି। ତାର ଦାୟିତ୍ୱ ନେଇଛନ୍ତି ଯିଏ ହିମାଂଶୁ ସ୍ୱାଇଁ, ACP special squad, ଏବଂ ଏହାକୁ ମନିଟରିଂ କରୁଛନ୍ତି ପ୍ରତୀକ ସିଂ, DCP Bhubaneswar. ତେଣୁ ଏ ମନିଟରିଂ ଭିତରେ ଏତେ ଅସ୍ତ୍ରଶସ୍ତ୍ର ଭୁବନେଶ୍ୱରରୁ ମିଳିବା, କାରଣ କଟକରେ ଯେତେବେଳେ ଗତ କିଛି ବର୍ଷ ତଳେ ଡି ବ୍ରଦର୍ସଙ୍କ ଘରେ ରେଡ୍ କରାଯାଇଥିଲା, ଏଇ କାର୍ବାଇନ୍ ହିଁ ସେଠାରୁ ମିଳିଥିଲା, ପ୍ରଥମ କାର୍ବାଇନ୍ ମିଳିଥିଲା ଓଡ଼ିଶାରୁ। ଏବଂ ଏଇ ଯେତେବେଳେ ଦ୍ୱିତୀୟ କାର୍ବାଇନ୍ ମିଳିଛି, କାରଣ ୟାଙ୍କ ଭିତରୁ ଜଣଙ୍କର ଡି ବ୍ରଦର୍ସ ସହିତ ଲିଙ୍କ ଥିଲା, ଡି ବ୍ରଦର୍ସ ପାଇଁ ସେ କାମ କରୁଥିଲେ, ସିଏ ସେଠୁ ଡି ବ୍ରଦର୍ସ ଗିରଫ ହେଇଯିବା ପରେ ସେ ଏବେ ଆସିକି ମାଫିଆଗିରି କରୁଛନ୍ତି ସଞ୍ଜୟ ଗ୍ରୁପରେ ରହିକି। ତେଣୁ ତାଙ୍କର ଡି ବ୍ରଦର୍ସର ଏ ପାଇଥିବା ଏ ଯେଉଁ କାର୍ବାଇନ୍ ନା ନାହିଁ, ଏ କାର୍ବାଇନ୍କୁ ସେମାନେ ମାଓବାଦୀଙ୍କ ଠାରୁ ପ୍ରୋକ୍ୟୁର କରିଥିଲେ ନା ବାହାର ରାଜ୍ୟ।
ବିଲକୁଲ ନୀରଦ, ଏବଂ ଇଏ ପୁରା କନେକ୍ସନ କ'ଣ, ଇଏ କିଏ, କାହାର କାହାର ସମ୍ପୃକ୍ତି ରହିଛି, କେତେ ପରିମାଣର ସମ୍ପୃକ୍ତି ରହିଛି, ଏତେ ହାଇ ଏଣ୍ଡ ଯେଉଁ ୱେପନ୍ସ ଗୁଡ଼ିକ ରହିଛି, ଅସ୍ତ୍ରଶସ୍ତ୍ର ରହିଛି, ବନ୍ଧୁକ ରହିଛି, ମାନେ ଇଏ ମାଫିଆଙ୍କ ପାଖରେ ଯଦି ଏହା ରହୁଛି, ଏମାନେ କାରବାର କରୁଛନ୍ତି ନା ଏଗୁଡ଼ିକୁ ଦେଖାଇ ଡରାଇ ଧମକାଇ ତାଙ୍କର ବିଜନେସ୍ ବଢ଼ାଉଛନ୍ତି ବା ମାଫିଆଗିରି ଯେଉଁ ପ୍ରକାର କରି ଆସୁଛନ୍ତି ଏପର୍ଯ୍ୟନ୍ତ, ଏ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ନୀରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଆମ ସହିତ ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।